ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ରାଜ୍ୟ ସରକାର ମାନିବାକୁ ବାଧ୍ୟ, କୋଉ ପରିପ୍ରେକ୍ଷୀରେ କାହିଁକି ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶର ଅବମାନନା କରିଛନ୍ତି?
ଶ୍ରୀମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖେଳନା ଭଳି ବ୍ୟବହାର କରୁଛନ୍ତି ସରକାର। ତାଙ୍କୁ ସୁହାଇଲା ଭଳି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖଣ୍ଡ ଖଣ୍ଡ କରି ବ୍ୟବହାର କରୁଛନ୍ତି। ଶ୍ରୀମନ୍ଦିର କରିଡର ପ୍ରସଙ୍ଗରେ ହାଇକୋର୍ଟରେ ଚାଲିଥିବା ମାମଲାରେ ସରକାର ଦର୍ଶାଇଛନ୍ତି ଯେ ଆମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭକ୍ତମାନଙ୍କ ସୁବିଧା ପାଇଁ କାର୍ଯ୍ୟ କରୁଛୁ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କେଉଁଠି କୁହାଯାଇନି ଯେ ନିଷିଦ୍ଧା ଅଞ୍ଚଳରେ ବଡ଼ ବଡ଼ ନିର୍ମାଣ କାର୍ଯ୍ୟ କର। ସରକାର ଏଠାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅସ୍ତ୍ର କରି ନିଜ ମନଇଚ୍ଛା ବେଆଇନ କାର୍ଯ୍ୟ କରିଚାଲିଛନ୍ତି। ଆଉ ବେଆଇନ କାମକୁ ନେଇ ପ୍ରଶ୍ନ ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ସଫେଇ ଦେଉଛନ୍ତି। ହେଲେ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେତେ ଗୁରୁତର ସହ ନେଉଛନ୍ତି, ତାର ଉଦାହରଣ ଦେଖନ୍ତୁ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ କହିଥିଲେ, ଶ୍ରୀମନ୍ଦିର ପାଇଁ ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତ କର। ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ହଜାର ହଜାର କୋଟି ଟଙ୍କା ଭୂ ସମ୍ପତ୍ତି ଏଥିରେ ଜଡ଼ିତ ଅଛି, କୋଟି କୋଟି ଲୋକଙ୍କ ବିଶ୍ୱାସ ଏ ମନ୍ଦିର ପ୍ରତି ରହିଛି, ତେଣୁ ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତ କରାଯାଉ। କିନ୍ତୁ ତାହା ମଧ୍ୟ କରୁନାହାନ୍ତି ସରକାର। ନିଜର ଫାଇଦା ପାଇଁ, ସ୍ୱାର୍ଥ ହାସଲ ପାଇଁ ବାରମ୍ବାର ଅସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତ କରୁଛନ୍ତି। ସୁପ୍ରିମକୋର୍ଟ ଏକଥା ବି କହିଛନ୍ତି, ଶ୍ରୀମନ୍ଦିର ଭିତର କାଠ ନିକଟରେ କୌଣସି ଦାନ ସଂଗ୍ରହ କରାଯାଇପାରିବ ନାହିଁ। ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି ଏ କାର୍ପଟଦାର ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାର ଓ ତାଙ୍କ ପରାମର୍ଶଦାତା। କେବଳ ଏତିକି ନୁହେଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଶ୍ରୀମନ୍ଦିର ଭିତରେ ଥିବା ବିଭିନ୍ନ ନିଯୋଗ କାର୍ଯ୍ୟାଳୟକୁ ହଟାଇ ଦିଆଯାଉ। ତାକୁ ମଧ୍ୟ ହଟାଇ ପାରୁନାହାନ୍ତି। ସୁପ୍ରିମକୋର୍ଟଙ୍କ କୌଣସି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି ଏ ସରକାର। ଯେଉଁଠି ନିଜ ସ୍ୱାର୍ଥ ଦରକାର, ସେଠାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅସ୍ତ୍ର କରୁଛନ୍ତି। ସରକାରଙ୍କର ଏହି ଦୋମୁହାଁ ନୀତି ଓ ଶ୍ରୀମନ୍ଦିର ପ୍ରଶାସନିକ ସଂସ୍କାର ପ୍ରତି ଅବହେଳାକୁ କଡ଼ା ସମାଲୋଚନା କରିଛନ୍ତି ଅପରାଜିତା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକା ସାଙ୍ଗରେ ତିନୋଟି ଦାୟିତ୍ୱରେ ରହିଛନ୍ତି କିପରି? ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ସଚିବ ଯିଏ ଅଛନ୍ତି, ସେହି ବ୍ୟକ୍ତି ଓବିସିସିର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ଏହାସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ମଧ୍ୟ ଅଛନ୍ତି। ନିର୍ଦ୍ଦିଷ୍ଟ ଅଧିକାରୀ ତିନୋଟି ଦାୟିତ୍ୱରେ କିପରି ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିପରି ମାନୁନାହାନ୍ତି ସରକାର, ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଯେ ଚିଫ ଆଡମିନିଷ୍ଟ୍ରେଟର ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ଓବିସିସିର ଅଧ୍ୟକ୍ଷ ବି ଅଛନ୍ତି, ଚେୟାରମ୍ୟାନ ଅଫ ଓବିସିସି ବି ଅଛନ୍ତି। ଆଉ ସବୁଠୁ ରୁଚିକର କଥା ହେଲା ଯେ ସେ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ବି ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ୱାର୍କସ ଡିପାର୍ଟମେଣ୍ଟ ବି ଅଛନ୍ତି। ଜଣେ ଲୋକ, ଜଣେ ବ୍ୟକ୍ତି ତିନିଟା ଭୂମିକାରେ ଅଛନ୍ତି। ବହୁତ ବଡ଼ ରାଶିର ଏହି ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଚାଲିଛି, ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ଅବଗତ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏ ଯେ ପୁରା ଯୋଜନା ଅଛି, ଏଟା ସଂଯୋଗ ନୁହେଁ, ଏଟା ସୁଚିନ୍ତିତ ଷଡ଼ଯନ୍ତ୍ର।
ଏହି ପ୍ରକ୍ରିୟା କେତେ ସ୍ୱଚ୍ଛ ଏବଂ ଏଥିରେ ପାରଦର୍ଶିତା କେଉଁଠି ଅଛି ବୋଲି ପ୍ରଶ୍ନ କରିଛନ୍ତି। ଏହା ପୂର୍ବରୁ ଥିବା ପୂର୍ତ୍ତ ସଚିବ ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ ଥିଲେ। ଏହା ସଂଯୋଗ ନା ଯୋଜନା ପ୍ରସ୍ତୁତ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।